ବିଭିନ୍ନ ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ରହୁଥିବା ଯେଉଁ ଗାଁ ଗୁଡ଼ିକ ହେଉ କି ବାକି ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁଠି ଜନବସତି ଅଛି, ସେମାନଙ୍କର ଯାତାୟାତ ପାଇଁ ଦୁଇ ପାର୍ଶ୍ୱରେ 2 ଲେନ୍ 2 ଲେନ୍ କରିକି 4 ଲେନ୍ର ସର୍ଭିସ୍ ରୋଡ଼ ସେଠି ତିଆରି ହେବ। କଣ୍ଟିନ୍ୟୁଅସ୍ ସର୍ଭିସ୍ ରୋଡ଼, ଯେଉଁଟାକି ପୁରା ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଲାଗିବ, ଯାହାଫଳରେ କି ଅଧିକାଂଶ ଯାତାୟାତ ସର୍ଭିସ୍ ରୋଡ଼ରେ ହେବ ଏବଂ ଯିଏ ସିଧାସଳଖ ପୁରୀ ଯିବାକୁ ଚାହୁଁଥିବେ, ସେମାନେ ଭୁବନେଶ୍ୱରରୁ ପୁରୀ ହେଉ କି ପିପିଲିରୁ ପୁରୀ ହେଉ, ଏଭଳି ବିଭିନ୍ନ ଜାଗାରେ ଯେଉଁ ଲିମିଟେଡ଼ ଆକ୍ସେସ୍ ଥିବ, ସେ ଜାଗାରୁ ସେମାନେ ସିଧାସଳଖ ସେ ନ୍ୟାସନାଲ୍ ହାଇୱେକୁ ଧରିବେ, ଯାହାଫଳରେ ସେଠି ଭିଡ଼ ବି କମିବ, ସେଠି ଦୁର୍ଘଟଣା ବି ହେବ ନାହିଁ ଏବଂ ସେଠି ଗୋଟେ ଭଲରେ ଭଲରେ ଯିଏ ଯିବେ ପୁରୀ, ସେ ତାର ଗୋଟେ ଭଲ ରାସ୍ତା ଅଭିଜ୍ଞତା ନେଇକି ଆସିବ। ସେଇ ଦୃଷ୍ଟିରୁ ରୋଡ଼ ସାଇଡ଼୍ ଆମେନିଟି ହେଉ କି ବିଭିନ୍ନ ପ୍ରକାର ଯେଉଁ ସୁବିଧା ସୁଯୋଗ ହେଉ, ସେଗୁଡ଼ିକର ବି ଆମେ ତାର ସୁବିଧା ସେଠି ଉପଯୋଗ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେ ଯୋଜନା ଏକ ଚୂଡ଼ାନ୍ତ ପର୍ଯ୍ୟାୟକୁ ଯେମିତି ପହଞ୍ଚିବ, ସେଇଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ବି ସେଥିରେ ତାଙ୍କର ସହମତି ଦେଇଛନ୍ତି।